ବ୍ରହ୍ମପୁର ସହରରେ ବିଭିନ୍ନ ଆହାର କେନ୍ଦ୍ରକୁ ଆଜି ଅଚାନକ ଗସ୍ତ କରିଛନ୍ତି ବ୍ରହ୍ମପୁର ବିଧାୟକ ଏବଂ ସାଂସଦ। ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡରେ ଥିବା ଆହାର କେନ୍ଦ୍ରକୁ ଗସ୍ତ କରିବା ପରେ ସେଠାରେ ଥିବା ସମସ୍ତ ଅବ୍ୟବସ୍ଥା ବିଷୟରେ ଜାଣିବାକୁ ପାଇଥିଲେ। ଆହାର କେନ୍ଦ୍ରରେ ପାଣି ଭର୍ତ୍ତି ହୋଇ ରହିଥିବା ବେଳେ ସେହି ପାଣି ଭିତରେ ଏବଂ ଓଦା ସରସର ହୋଇ ଆହାର ଖାଇବାକୁ ଧାଡ଼ି ବାନ୍ଧିଥିବା ଦେଖିବାକୁ ମିଳିଛି। ତେବେ ଏହି ସମସ୍ତ ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ ଜିଲ୍ଲା ପ୍ରଶାସନ ସହମତି ଜିଲ୍ଲା ପ୍ରଶାସନଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ସାଂସଦ। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ବ୍ରହ୍ମପୁର ସହରର ଯେଉଁ ସମସ୍ତ ଆହାର କେନ୍ଦ୍ରର ଅବ୍ୟବସ୍ଥା ବିଷୟ ନେଇ ପ୍ରଥମେ ଆମେ MBC ଟିଭିରେ ହିଁ ଦେଖିଥିଲୁ। ବର୍ତ୍ତମାନ ଆମେ ପହଞ୍ଚିଛୁ ଯେଉଁ ବ୍ରହ୍ମପୁରର ଯେଉଁ ବସଷ୍ଟାଣ୍ଡ ରହିଛି, ପୁରୁଣା ବସଷ୍ଟାଣ୍ଡରେ ଯେଉଁ ଆହାର କେନ୍ଦ୍ର। ବର୍ତ୍ତମାନ ଦେଖନ୍ତୁ ଆହାର କେନ୍ଦ୍ରର ଅବସ୍ଥା କେମିତି, ମାନେ ପାଦେ ପାଦେ ପାଣିରେ ଲୋକମାନେ ଏଠି ନେଉଛନ୍ତି ଆହାର। ଏତେ ଅବ୍ୟବସ୍ଥା ମଧ୍ୟରେ ରହିଛି ଆହାର କେନ୍ଦ୍ର। ଲୋକମାନେ କିଭଳି ଭାବରେ ନେଉଛନ୍ତି, ଏଠି ପାଣି ନିଷ୍କାସନ ପାଇଁ କୌଣସି ସୁବିଧା ନାହିଁ। ଆପଣମାନେ ଦେଖିପାରୁଛନ୍ତି ଲୋକମାନେ କ'ଣ କହିବେ ଆଜ୍ଞା, ଯେଉଁ ଏଇଠି ଯେଉଁ ବ୍ୟବସ୍ଥା ରହିଛି କିଭଳି ଭାବେ ଆପଣ?
କଷ୍ଟ, ଆଣ୍ଠୁଏ ପାଣି ରହିଛି ଆଜ୍ଞା, ଦେଖିବାକୁ ଅସୁବିଧା। ପାଣି ଆଣ୍ଠୁ ବୁଡ଼ି ଯାଉଛି, ଚପଲ ବୁଡ଼ି ଯାଉଛି, ବସିକି ଖାଇବାକୁ ଅସୁବିଧା, ଆଉ ନାହିଁ ନଥିବା ଅସୁବିଧା।
ମୁଁ ତ ଯାହା ଦେଖୁଛି ଖାଇବାଟା ଠିକ୍ ଅଛି। ରାଇସ୍ ମିଳିଛି, ଭାତ ମିଳିଛି, ଆଉ ଡାଲମା ତ ଯାହାକି ଅଛି, ଆଚାର ମିଳିଛି, ଖାଇବାଟା ସଫିସିଏଣ୍ଟ ଅଛି। କିନ୍ତୁ ପରିଷ୍କାର ପରିଚ୍ଛନ୍ନତାରେ ବହୁତ ଅଭାବ ରହିଛି, ପାଣିଟେ ଜମିଛି। ଇମିଡ଼ିଏଟଲି ଆମେ ମ୍ୟୁନିସିପାଲ କମିଶନରକୁ ଫୋନ୍ କରିଥିଲୁ, ତାଙ୍କର ଆସୁଛନ୍ତି, ଇଞ୍ଜିନିୟରିଂ ଷ୍ଟାଫ୍ ଆସୁଛନ୍ତି ଦେଖିବେ। ଲୋକାଲ MLA ମଧ୍ୟ ବିକ୍ରମ ବାବୁ ମଧ୍ୟ ଆସିଛନ୍ତି, ସିଏ ଅନ୍ୟ ଗୁଡ଼ା ଆହାର କେନ୍ଦ୍ର ଯାଇଥିଲେ, ଏଠିକି ଆସୁଛନ୍ତି। ତ ପରିଷ୍କାର ପରିଚ୍ଛନ୍ନତା ଉପରେ ଟିକେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ପରିମଳ ବ୍ୟବସ୍ଥାରେ ତ ସହର କଥା କହିଲେ ତ ବହୁତ ମାନେ ଉନ୍ନତି ହେଇଛି, କିନ୍ତୁ ଏଇଟାରେ ଆମେ ଯାହା ଦେଖିଲୁ ଆଉ ଟିକେ ଏକ୍ସଟ୍ରା କେୟାର ନେବା ଦରକାର, କାରଣ ଲୋକ ଯେହେତୁ ଏଠି ଖାଇବାକୁ ବସୁଛନ୍ତି, ତେଣୁ ଅନ୍ତତଃ ନାଳ ପାଣିଟା ଭିତରକୁ ନ ଆସିବା କଥା, ନାଳଟା କ୍ଲିୟର କରିବା କଥା ଏବଂ ଯେଉଁ ପରିବେଶଟା ଟିକେ ପରିଷ୍କାର ପରିଚ୍ଛନ୍ନ ରହିବା କଥା, ତା ପ୍ରତି ଦୃଷ୍ଟି ଦେବାକୁ କୁହାହେବ।
ଦେଖିପାରୁଥିବେ ଯାହା ରହିଥିଲେ ଏଠି ଯେଉଁ ବ୍ରହ୍ମପୁର ସାଂସଦ ପରିଦର୍ଶନ କରିଛନ୍ତି ଯେଉଁ ପୁରୁଣା ଯେଉଁ ବସଷ୍ଟାଣ୍ଡର ଯେଉଁ ଆହାର କେନ୍ଦ୍ରରେ, ଏବଂ ଅତି ଶୀଘ୍ର ଏହି ସମସ୍ୟାର ସମାଧାନ ହେଇଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.